ଉଠିଲା ବିଶାଳ ଜୁଆର, ଘରେ ପଶିଲା ପାଣି। ପ୍ରବଳ ବର୍ଷା ଯୋଗୁଁ ମାଡ଼ି ଆସିଲା ଲହଡ଼ି। ଭୟଭୀତ ହୋଇପଡ଼ିଲେଣି ଲୋକେ। ଘରେ ପଶିଲା ଉଚ୍ଚ ଜୁଆର, ଥରିଲେ ଲୋକେ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ସମୁଦ୍ର ଜୁଆର। ଛେଚୁଥିଲା ବର୍ଷା, କଟିଗଲା କରେଣ୍ଟ। ସମୁଦ୍ରରୁ ଉଠିଲା ବିରାଟ ଜୁଆର, ଘର ଭିତରେ ପଶିଲା ପାଣି। ପରିସ୍ଥିତି ହୋଇପଡ଼ିଥିଲା ଏକଦମ ଭୟଭୀତ। କିଏ କିପରି ଜୀବନ ବଞ୍ଚାଇବେ ତାହା ବୁଝିପାରିଲେ ନାହିଁ। ସମୁଦ୍ର କରୁଥିଲା ବିକଟଳ ଚିତ୍କାର, ମଣିଷ କରୁଥିଲେ ଛାତିଫଟା କ୍ରନ୍ଦନ। ସମୁଦ୍ରରେ ସେ କରାଳ ରୂପ ଦେଖି ଛାନିଆ ହୋଇଗଲେ ସମସ୍ତେ। ସଙ୍ଗେ ସଙ୍ଗେ ସୃଷ୍ଟି ହେଲା ବନ୍ୟା ପରିସ୍ଥିତି। ଏହି ସମୟରେ ସେହି ଭୟଙ୍କର ଦୃଶ୍ୟକୁ କେହି ଜଣେ ମୋବାଇଲରେ କଏଦ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଆଉ ଏହି ଦୃଶ୍ୟକୁ ଯେ କେହି ବି ଦେଖୁଛନ୍ତି, ତାଙ୍କ ଛାତି ଥରି ଉଠୁଛି। ହଁ ଆଜ୍ଞା, ଦକ୍ଷିଣ ଆମେରିକାର ଏକ ଦ୍ୱୀପପୁଞ୍ଜରେ ହଠାତ୍ ସମୁଦ୍ରରୁ ମାଡ଼ି ଆସିଛି ପ୍ରଳୟଙ୍କରୀ ବନ୍ୟା। କେହି କିଛି ବୁଝିବା ପୂର୍ବରୁ ସମୁଦ୍ରର ଢେଉ ପ୍ରଳୟ ରଚିଛି। ଏହି ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛନ୍ତି ମାର୍ଶାଲ ଦ୍ୱୀପପୁଞ୍ଜର ବାସିନ୍ଦା। ମାର୍ଶାଲ ଦ୍ୱୀପପୁଞ୍ଜରେ ଥିବା ରୋଏ ନମୁର ଦ୍ୱୀପରେ ଏହି ଘଟଣା ଘଟିଛି। ବର୍ଷା କି ଝଡ଼ ତୁଫାନ ନୁହେଁ, କୌଣସି ପୂର୍ବ ଆଶଙ୍କା ନଥିବାରୁ ଲୋକେ ପୂର୍ବ ଭଳି ସେମାନଙ୍କ ନିୟମିତ କାର୍ଯ୍ୟ କରୁଥିଲେ। ହେଲେ ହଠାତ୍ ସମୁଦ୍ରରୁ ମାଡ଼ି ଆସିଥିଲା ବନ୍ୟା। କେହି କିଛି ବୁଝିବା ପୂର୍ବରୁ ବଡ଼ ବଡ଼ କୋଠାର କବାଟ ଝରକା ଭାଙ୍ଗି ଘର ଭିତରକୁ ମାଡ଼ି ଯାଇଥିଲା ପାଣି। ସମୁଦ୍ର ପାଣି ଜନବସତିରେ ମାଡ଼ିଯିବାରୁ କରେଣ୍ଟ ଚାଲିଯାଇଥିଲା। ପରେ ସିନେମାର ଦୃଶ୍ୟ ପରି ସବୁକିଛି ଅନ୍ଧାର ହୋଇଯାଉଛି। ଏହି ଭୟଙ୍କର ଦୃଶ୍ୟ ଜଳବାୟୁ ପରିବର୍ତ୍ତନ ଏବଂ ସମୁଦ୍ର ପତନର ଚେତାବନୀ। ସୌଭାଗ୍ୟବଶତଃ ଏଥିରେ କୌଣସି ଜୀବନହାନି ହୋଇନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଆକଳନ କରାଯାଉଛି। ପ୍ରାୟ 80 ଜଣ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।